Reporters Today, Odisha's fastest growing web news channel.
ଗରିବଙ୍କୁ ଗୋଟିଏ ନାହିଁ, କିନ୍ତୁ ଅଯୋଗ୍ୟ ଏକାଧିକ ଥର ହାତେଇଛନ୍ତି ସରକାରଙ୍କ ପକ୍କା ଗୃହ ଯୋଜନା। ଏଭଳି ସାଂଘାତିକ ତଥ୍ୟର ଖୁଲାସା ହୋଇଛି ସୂଚନା ଅଧିକାରୀଙ୍କ ମାଧ୍ୟମରେ। ନିମାପଡ଼ା ରଟିଲୋ ପଞ୍ଚାୟତରେ 86 ଜଣ ବ୍ୟକ୍ତି ଏକାଧିକ ଥର ଘର ହାତେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଏବେ ସରକାରଙ୍କର ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ଏକାଧିକ ଥର ଘର ହାତେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ସହିତ ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମ୍ପର୍କୀୟଙ୍କ ନାମ ଥିବାର ତଥ୍ୟ ନଜରକୁ ଆସିଛି। ସେପଟେ ଅଯୋଗ୍ୟଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥିବାବେଳେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସିଛି ବୋଲି ଅଭିଯୋଗ ଆସିଛି।
ଆମର 99 ମସିହାରୁ ଏମିତି ଭଙ୍ଗା ବାତ୍ୟାରୁ ଏମିତି ଆମେ ଭଙ୍ଗା ଘରେ ରହୁଛୁ। 99 ମସିହାରୁ ଯେତେ ବାତ୍ୟା ଯାଇଛି, ଆମେ ସେଇଥିରେ ଭଙ୍ଗା ଘରେ ରହୁଛୁ। ଆମକୁ କ'ଣ, ଗରିବ ଲୋକ ଆମେ, ନା ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୋ ସ୍ୱାମୀ ସୋମନାଥ ନାୟକ ଟ୍ୟୁସନ୍ କରିକି ଚଳନ୍ତି, ମୁଁ ଏମିତି ସିଲେଇ କରିକି ଚଳେ। ମୋର ଛୋଟ ପୁଅଟେ, ଆମେ ପୁଅଟାକୁ ରଖିବାକୁ ବି ଆମର ଘର ଦ୍ୱାର ନାହିଁ। କିନ୍ତୁ ସରକାରଙ୍କର ସହାୟତା ଆମକୁ ଆଜି ପର୍ଯ୍ୟନ୍ତ କିଛି ନାହିଁ। 99 ମସିହାରୁ ଯେତେ ବାତ୍ୟା ଗଲାଣି, ଯୋଗାଯୋଗ କରିଛୁ ସମସ୍ତଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ସମସ୍ତଙ୍କୁ ଯୋଗାଯୋଗ କଲେ ବି ସମସ୍ତେ ତାଙ୍କ ପ୍ରେସରରେ। ସେ ଆମ ଘରକୁ ବି ଯିଏ ଇନକ୍ୱାରି କରୁଛନ୍ତି, ସେ ସେମାନଙ୍କୁ ମିସ୍ ବ୍ୟବହାର ଦେଖାଉଛନ୍ତି। କେବଳ ଚେୟାରମ୍ୟାନ୍ ମିସ୍ ବ୍ୟବହାର ଦେଖାଇବାରେ ସେମାନେ ଆମ ଘରକୁ ଆସିଲେ ବି ସେମାନଙ୍କୁ ସୋଦା ବକା ସବୁ ଠିକ୍ ଲିଷ୍ଟ ଦେଉନ୍ତି, ସେମାନଙ୍କୁ ସୋଦା ବକା ଦୁନିଆ କରିକି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ଅନୁରୋଧ, କେମିତି ସେ ଆମକୁ ଭଲରେ ଟିକେ ଘର ଦ୍ୱାର ଦେଇକି ଆମକୁ ଟିକେ ସହାୟତା କରନ୍ତୁ, ଆମ ପିଲାଙ୍କୁ ମଣିଷ କରନ୍ତୁ।
ଦୀର୍ଘ ଦିନ ଧରି ଆମେ ସରକାରୀ ଯୋଜନାରୁ ମୋ ପରିବାର ଏବଂ ବଞ୍ଚିତ ଏବଂ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମକୁ ସରକାରୀ ଯୋଜନା ଦିଆଯାଉ ନାହିଁ। ଆମେ ଗରିବ ଲୋକ, ଟ୍ୟୁସନ୍ କଲେ ଚଳେ, ମୋ ସ୍ତ୍ରୀ ସିଲେଇ କରି ଚଳେ, ମୋ ଛୋଟ ପୁଅ, ତେଣୁ ସିଏ ମଧ୍ୟ ତାକୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ରେସନ କାର୍ଡ଼ ଅନ୍ତର୍ଭୁକ୍ତ କରାଯାଇନି। ବାରମ୍ବାର ଅନୁରୋଧ କଲେ ମଧ୍ୟ ଅନ୍ତର୍ଭୁକ୍ତ 6 ବର୍ଷ ପରେ ଉର୍ଦ୍ଧ୍ୱ ହେଲେ ହେଇଯାଏନି। ତେଣୁ ଆମେ ବହୁ ଅବସ୍ଥାରେ ଚଳୁଛୁ, କିନ୍ତୁ ସମସ୍ତ ଯୋଜନା ଏଠି ଛାତ ଘର ଲୋକଙ୍କୁ ଦିଆଯାଉଛି, ବିଭିନ୍ନ ଲୋକ ଦିଆଯାଉଛି। ବାରମ୍ବାର ଅନୁରୋଧ କଲେ ମଧ୍ୟ ଜିଲ୍ଲାପାଳ ସେ କଥା ଶୁଣିଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଉଚ୍ଚତମ ନ୍ୟାୟାଳୟ ମାନ୍ୟବର ହାଇକୋର୍ଟଙ୍କୁ ଦ୍ୱାରସ୍ଥ ହେଲୁ, ଯେଉଁଥିରେ କି ହାଇକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ଇଲିଗାଲ ଲୋକଙ୍କୁ ଯେଉଁମାନେ ନେଇଛନ୍ତି ତାକୁ ସିଆର୍ପିସିରେ ଲଗାଅ ତାଙ୍କ ଏଗେନଷ୍ଟରେ ଏବଂ ତାଙ୍କୁ ରିକଭରି କରାଅ। ଲିଗାଲ ଲୋକଙ୍କୁ, ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କୁ ଦିଅ। ବଞ୍ଚିବାର ରାହା ହରେଇ ଯାଉଛୁ। ତେଣୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ହସ୍ତକ୍ଷେପ କରନ୍ତୁ ଏବଂ ଆମକୁ ସାଧାରଣ ଜିନିଷରେ ଏବଂ ଏଇ କ୍ଷୟକ୍ଷତିରୁ ମାନେ ଆମକୁ ସହାୟତା ଆସିଷ୍ଟାନ୍ସ ଦିଆଯାଉ, ଏକଥା ମୁଁ ଅନୁରୋଧ କରୁଛି।
ଜନସାଧାରଣଙ୍କର ଏହି ସମସ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନର ସୁପାରିଶ ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଏଠି ଯିଏ ମନ୍ତ୍ରୀ ବିଧାୟକ ତାଙ୍କ ପଞ୍ଚାୟତରେ ସବୁଠୁ ଅଧିକ ଦୁର୍ନୀତି, ଯିଏ ଚେୟାରମ୍ୟାନ ଦ୍ୱିତୀୟ ଦୁର୍ନୀତି ତାଙ୍କ ପାଖେ। ତେଣୁ ଯେଉଁମାନେ ବ୍ଲକର ଶାସନର ଦାୟିତ୍ୱ ଭାର ଯାହାଙ୍କୁ ଲୋକ ଦେଉଛନ୍ତି, ସେମାନେ ବ୍ଲକ ବା ଲୋକ ହିତାଧିକାରୀ ଯୋଜନା ଲୁଟି ନେଉଛନ୍ତି ଏବଂ ଗରିବ ଲୋକ କେବଳ ଲୋକ ଦେଖାଣିଆ ହେଇ ରହିଯାଉଛନ୍ତି। ଏବଂ ଯେଉଁମାନେ ଦଳୀୟ ଆଧାରରେ ଏଇ ହିତାଧିକାରୀ ଚୟନ ପ୍ରକ୍ରିୟା ବି ହେଉଛି ଏବଂ ଅନ୍ୟମାନେ ଦୌଡ଼ି ଦୌଡ଼ି ବ୍ଲକକୁ ହାଲିଆ ହେଉଛନ୍ତି, ତାଙ୍କ ଆପ୍ଲିକେସନ୍ ଚିରି ଫୋପଡ଼ିଆ ଦିଆହେଉଛି, ଡାଟା ଏଣ୍ଟ୍ରି ବିରେ ବି ଆପ୍ଲିକେସନ୍ ଏଣ୍ଟ୍ରି କରାଯାଉନି। ଏବଂ ଫନି ମହାବାତ୍ୟା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଦୁଇଟି ଗରିବଙ୍କର ହକ୍। ଆମେ ପଞ୍ଚାୟତ ୱାଇଜ୍ ଗୋଟେ ସର୍ଭେ କରିଛୁ, ଯାହାର ରିପୋର୍ଟ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦେବୁ ଯେ ଛାତଘର ଲୋକ କେମିତି ଘର ତାଲିକାରେ ଅଛନ୍ତି ଏବଂ ଗରିବ ଲୋକ କେମିତି ଘର ତାଲିକାରୁ ବଞ୍ଚିତ ହେଇଛି। ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖେ ଆମର ଗୋଟେ ଟିମ୍ ଯିବ ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ସେଇଟା ତାଙ୍କ ପାଖକୁ ପଠେଇବୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।